ପାଗର ପ୍ରତିକୂଳତା ସତ୍ତ୍ୱେ ଚଳିତ ବର୍ଷ ଢେଙ୍କାନାଳ ଜିଲ୍ଲାର ଚାଷୀ ବ୍ରାହ୍ମଣୀ ନଦୀର ଉଭୟ ପାର୍ଶ୍ୱରେ ବାଦାମ ଚାଷ କରିଛନ୍ତି। ସବୁ ବର୍ଷ ପରି ଏ ବର୍ଷ 7000 ଟଙ୍କାରେ ବିହନ କିଣି ବେଉଷଣ କରିଥିଲେ ଭୂଷଳ ଗ୍ରାମର 40 ଜଣ ଚାଷୀ। ଗଁଦିଆ ତହସିଲ ଷଡ଼ଙ୍ଗୀ ରାଜସ୍ୱ ସର୍କଲ ନବଲିଙ୍ଗା ମୌଜାରେ ହୋଇଥିବା ବାଦାମ ଚାଷରେ ସମ୍ପୂର୍ଣ୍ଣ ନଷ୍ଟ ବିଷୟରେ ସାଂସଦ ମହେଶ ସାହୁଙ୍କୁ ଦୁଃଖର ସହ ଜଣାଇଥିଲେ। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଚାଷୀ ଦୁଃଖ ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ଚାଷୀ ଗୁହାରି କରିଥିଲେ।
ଚାଷୀ ଚାଷ କରିଥାଏ ପରିବାର ବଞ୍ଚାଇବା ପାଇଁ, ହେଲେ ଚାଷରୁ ଉତ୍ପାଦିତ ସାମଗ୍ରୀ ଯେତେବେଳେ ମାର୍କେଟରେ ବିକ୍ରି ନ ହୁଏ, ସେ କରିବ କ'ଣ? ଏ ନେଇ ଆମ ସାଥିରେ ଅଛନ୍ତି ଭୂଷଳ ଗାଁର ଜଣେ ଚାଷୀ, ଯିଏକି ବ୍ରାହ୍ମଣୀ ନଦୀ କୂଳରେ କୋଠ ଚାଷ ଭାବରେ ପ୍ରାୟ 150 ଏକର ଜମିରେ ନିଜେ ଚାଷବାସ କରିଛନ୍ତି। କ'ଣ କହୁଛନ୍ତି ଏ ସମ୍ପର୍କରେ?
କିନ୍ତୁ ଗଁଦିଆ ତହସିଲଦାରଙ୍କ ଅଧୀନସ୍ଥ ମୌଜା ଲବନିଙ୍ଗା ମୌଜା ଆର୍ I circle ଷଡ଼ିଙ୍ଗିରେ ଆମେ ଘନଶ୍ୟାମ ଦାସ ବଗେରା 10 ଖାତାରେ 40 ଏକର, 40 81 ଏକର ପ୍ଲସ୍ ଏବଂ ଚୈତନ୍ୟ ହୋତାଙ୍କ ବଗେରା 135 ଘର ଚାଷୀ 40 ଏକର ପ୍ଲସ୍ ଜମିରେ ଧାନ, ବାଦାମ, ବିରି, ମୁଗ, କୋଳଥ ଆଉ କିଛି ବୋଇତାଳୁ ମଧ୍ୟ ଲଗେଇଥିଲୁ। କିନ୍ତୁ ଯାହା ଯାହା ହେଉନା କାହିଁକି, ଅନ୍ୟାନ୍ୟ ଫସଲରେ ଆମ ମୂଳ ଜମା ଲାଗିଗଲା। 40 ଏକର ବାଦାମ ଜମିକୁ ଆମେ ଉତ୍ତମ ରୂପରେ ଚାଷ କରିଥିଲୁ। ବାଦାମ ଗଛ ବି ଉନ୍ନତମାନର ହୋଇଥିଲା, କିନ୍ତୁ ସେ ଗଛରେ କୌଣସି ପ୍ରକାର ଫଳ ଫଳିନଥିଲା, ଯାହାଫଳରେ ଆମେ ଚାଷୀ ଆଜି ହତୋତ୍ସାହୀ 40ଟି ପରିବାର ସର୍ବହାରା ହେଉଛି। ସରକାରଙ୍କ ତରଫରୁ ଯଦି କିଛି ଆମକୁ ସାହାଯ୍ୟ ସହଯୋଗ ମିଳନ୍ତା, ଆମେ ଉପକୃତ ହୋଇପାରନ୍ତୁ।
ଆପଣମାନେ ବାଦାମ ରେଟ୍ କେତେରେ କିଣିଥିଲେ?
ଆମେ ଆଜ୍ଞା 7600 ଟଙ୍କାରେ କୁଇଣ୍ଟାଲ ରାଜସ୍ଥାନ ମଟ୍ରି କୁଆଖିଆରୁ କିଣିଥିଲୁ।
କିସମ କ'ଣ ଥିଲା?
ରାଜସ୍ଥାନ ମଟ୍ରି ତା ନାଁ।
ଏବେ ବାଦାମ ଉତ୍ପାଦନ ସମୟରେ ଦେଖିଲା ବେଳକୁ କ'ଣ ଅନୁଭବ କରୁଛନ୍ତି?
ଏବେ ସାର୍ ଦେଖିଲୁ ଯେ ଯେଉଁ ପ୍ରକାର ରୋଗପୋକ ନିୟନ୍ତ୍ରଣ ଥିଲା, ତା ବାହାରକୁ ଜଣାପଡ଼ିଲା ନାହିଁ। ଇଏ ଯେଉଁ ଗତ ନଦୀ ବଢ଼ିରେ ଯେଉଁ ବଢ଼ିଗଲା, ସେଥିରେ କିଛି ବ୍ୟାକ୍ଟେରିଆ ମାଟି ଭିତରେ ରହିଯାଇଥିଲେ। ବାଦାମ ଗଛରେ ଓହଳ ଗଲା, କିନ୍ତୁ ଫଳ ଗୁଡ଼ା ସବୁ ପଚିକିରି ନଷ୍ଟ ହେଇଗଲା। ସେ ଆଉ
ଏ ନେଇ ସରକାରୀ ସ୍ତରରେ କାହାକୁ ଜଣେଇଲେଣି?
ଆଜ୍ଞା, ଆମେ ଗଁଦିଆ ତହସିଲଦାରଙ୍କ ପାଖକୁ ଦରଖାସ୍ତ ନେଇଥିଲୁ। ସାର୍ ଆଜି ଢେଙ୍କାନାଳ ମିଟିଂରେ ଅଛନ୍ତି, ହେଡ଼କ୍ୱାର୍ଟରଙ୍କୁ ଦରଖାସ୍ତ ଦେଇଛୁ। ଆଉ ଆମ ଗଁଦିଆର ଏଓ ସାର୍ଙ୍କ ଆଜି ଯାଇଥିଲୁ, ତାଙ୍କ ପାଖରେ ସେ ଦୁଃଖ ଜଣାଇବା ପାଇଁ। ସେ ମଧ୍ୟ ଢେଙ୍କାନାଳ ମିଟିଂରେ ଆଟେଣ୍ଡ ଅଛନ୍ତି। ତାଙ୍କ ଅଫିସରେ VLW ମାନଙ୍କୁ ଆପତ୍ତି କରିକି ଆସିଛୁ।